ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ସକାଳେ ସାରିଲାଣି, ମୁଁ ସବୁ କାମ, ବାସି କାମ ସବୁ ସାରି ଦେଇକି ଏବେ ଗାଧେଇକି ପୂଜାପୂଜି ବି ସବୁ ସାରିକି ଏବେ ଆସୁଛି। ତ ରୋଷେଇ ବି ମୁଁ ବସେଇବି। ତ ସକାଳ ଖାଇବା ପାଇଁ ମୁଁ ଏବେ ବନଉଛି ସୁଜି। ଚାଲନ୍ତୁ, ସୁଜି ମୋର ହେଇ ଆସିଲା, ହେଇଗଲାଣି। ଆଉ ଏପଟେ ମୁଁ ଡାଲି କରିବା ପାଇଁ ବୋଲି ପାଣି ବସେଇ ଦେଇଛି। ମୁଁ କେବଳ ମୋ ପାଇଁ ସୁଜି କରୁଛି, ବାକି ଝିଅ ପାଇଁ ଆଉ ୟାଙ୍କ ପାଇଁ ମୁଁ ରୁଟି ଆଉ କୋବି ଆଳୁ ଭଜା ବନେଇକି ଦେଇଥିଲି, ଯେଉଁଟାକି ସେ ଖାଇକି ଏବେ କାହା ସହିତ କଥା ହେଉଛନ୍ତି, ତାପରେ ଅଫିସ୍ ଯିବେ। ଆଉ ଝିଅ ତ ସେ ତାର ଟିଭି ଦେଖୁଛି। ମୁଁ ବି ସୁଜି ହେଇଗଲାଣି, ଖାଇକି ତାପରେ ରୋଷେଇ କରିବାରେ ଲାଗିବି। ଡାଲିଟା ବସେଇ ଦିଏ, ଡାଲି ବସେଇ ସାରିଲା ପରେ ଖାଇବି। ଖାଇସାରିଲା ପରେ ଏଠି ଯାହା କରିବା କଥା କରିବି। ଦେଖନ୍ତୁ, ମାନେ ପୁରୀ ଯାଇକି ଗୋଟେ ତ ହେଇଥିଲା ବା ସେପଟେ ଗୋଟେ, ପୁଣି ସେ ଏପଟେ ଗୋଟେ, ପୁଣି ନାକ ମଝିରେ ଗୋଟେ ଉଠିଯାଇଛି। ତ ହଉ, ଚାଲନ୍ତୁ, କ'ଣ ଆଜି ଦିନରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏବେ ତ ମୁଁ ଡାଲିକୁ ଫୁଟେଇଦେଲି। ୟା ପରେ ଭାତ ଡାଲି ହେଇଗଲା। ତାପରେ ଯାଉଛି ଏବେ କ'ଣ କହିଲେ, ଏବେ ତ ଟାଇମ୍ 1 ବାଜିନି, ବାଜିବ, 12:30 ହେଇଛି। ଫାଷ୍ଟ ତ ଯାଉଛି ବାଇଗଣ, ବହୁତ ଭଲ ଭଲ ବାଇଗଣ ଆଣିଛନ୍ତି, ତାକୁ ଯାଉଛି ଚଟଣି ବନେଇବି। ତାପରେ ଯାଇକି ଅଣ୍ଡାକୁ ଆମଲେଟ୍ କରିବି। ତାପରେ ମୋର ଆଜି ବେଳା ପାଇଁ ସେତିକି ହିଁ ରୋଷେଇ ହେବ, ସେତିକି ହିଁ ଆମେ ଖାଇକି ଆଜି। ସୋ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ମୁଁ ଏତିକି ରୋଷେଇ ହିଁ କରିଥିଲି। ଆଉ ସାର୍ ଆସିଲେଣି, ସେ ଏବେ ଲଞ୍ଚ କରିବା ପାଇଁ। ଏବେ ହେଇଗଲାଣି 2ଟା 11। ତ ତାଙ୍କର କ'ଣ ହେଇଛି, କେମିତି ହେଇଛି ସେ କହିବେ, ଆପଣମାନେ ଶୁଣନ୍ତୁ ତାଙ୍କ ମୁହଁରୁ, ସ୍ୱ ମୁହଁରୁ ଶୁଣନ୍ତୁ କେମିତି ଲାଗୁଛି, କ'ଣ ହେଇଛି ଖାଇବାଟା।
ବୁଟ ଡାଲି।
ହଁ, ବୁଟ ଡାଲି।
ବୁଟ ଡାଲି ତ ମୋର ପସନ୍ଦ ନୁହେଁ।
ପସନ୍ଦ ନାହିଁ, ଖାଇକି ଦେଖ। ଚଳିବ। ତାପରେ ଚଳିବ ନା? ହୁଁ।
ଭାତ ଠିକ୍ ଅଛି, ଥଣ୍ଡା ହେଇଯିବ।
ଥଣ୍ଡା ହେଇଛି। ଆଉ ତମ ପାଇଁ ସବୁବେଳେ ଅପେକ୍ଷା ନା ବସିଥିବି ନା କ'ଣ? ଆଉ ଏପଟେ ସେ ବି ଖାଉଛି।
ଲେଟ୍ ହେଲା ଯେ ଆସିବାକୁ।
ସେଇଥିପାଇଁ ଥଣ୍ଡା ହେଇଗଲା, ନହେଲେ ମୁଁ ମୋର ଠିକ୍ ଟାଇମ୍ରେ ହିଁ କରିଥିଲି। ତମେ 1:30ରେ ଆସ ନା, ସେଥିପାଇଁ ମୁଁ 1:30ରେ, 1:30 ବେଳକୁ ଠିକ୍ ଠାକ୍ ରୋଷେଇ କରିନା ରଖିଥିଲି। 1:30ରୁ 2ଟା 10, 11 12 ହେଇଗଲାଣି, ତ ଥଣ୍ଡା ହେଇଯିବ ନା। ଆଜି ହେଉଛି ବର୍ଷର ଶେଷ ଦିନ।
ବର୍ଷ ଶେଷ ଦିନ।
କେମିତି ଲାଗୁଛି? ବର୍ଷ ଯାକ କେମିତି କଟିଲା ଆଉ କେମିତି ଲାଗୁଛି ଆଜି ଦିନଟା?
ବହୁତ ଟେନସନ୍ କଟିଲା।
ଟେନସନ୍। ନୂଆ ବର୍ଷ କେମିତି କଟିବ ବୋଲି ଭାବୁଛ?
କିଛି କହିହେବନି।
ହଉ, ରାତିକି କ'ଣ ଖାଇବା ହବ?
ବିଦା କରିଦେବ, କ'ଣ ଗୋଟେ ଭଲ କରିକି ଆଇଟମ୍।
କ'ଣ ଭଲ ଆଇଟମ୍ ହବ କୁହ?
ସ୍ପେଶିଆଲ କ'ଣ କରିଦିଅ।
କ'ଣ ସ୍ପେଶିଆଲ କରିବା ଏଇଟା କୁହ ନା, ସ୍ପେଶିଆଲ କରିଦିଅ। ହୁଁ।
ଅଣ୍ଡା ତଡ଼କା କରିଦେବ, ରୁଟି ଅଣ୍ଡା ତଡ଼କା।
କ'ଣ କହିଲ?
ଅଣ୍ଡା ତଡ଼କା ରୁଟି କରିଦେବ।
ତଡ଼କା ଅଛି ଘରେ?
ତଡ଼କା ନାହିଁ।
ଆଉ ସାଙ୍ଗେ ସାଙ୍ଗେ ହେଇଯିବ ନା ତଡ଼କାଟା? କିଛି ସମୟ ତ ପୁଣି ବତୁରାଇବାକୁ ପଡ଼ିବ ନା। ଅଣ୍ଡା ଝୋଳ ତୋର ଆଉ କ'ଣ କି ଅଣ୍ଡା ଝୋଳ? ଆରେ, ଆଉ କିଛି କହୁନ।
ପନିର ଖାଇବ?
ପନିର ମସଲା।
ପନିର ମସଲା କରିଦେବ।
ଆଉ ରୁଟି।
ହୁଁ।
ହଠାତ୍ ନାହିଁ, ଅଟା ପୁଣି ଅଣା ହବ ନା ନାଇଁ? ସବୁ ସାରି ଦେଇକି ଗାଁକୁ ପଳା ହେଇଥିଲା, ତ ଅଟା ପୁଣି ନେଇକିନା ଆସିବାକୁ ପଡ଼ିବ। ତାପରେ ସବୁ
ତମକୁ କହିଦିଅ, ବ୍ୟାଗ ଦେଇଦିଅ।
ହୁଁ। ଖାଇବା ତାହେଲେ ମାନେ 100ରୁ କେତେ ମାର୍କ ମିଳିବ ମୋତେ?
ଖାଇବା ଆଭରେଜ ଅଛି।
ଆଭରେଜ ମାନେ କେତେ? ସେଦିନ ସେ ଯେଉଁ ହୋଟେଲ ଢାବାରେ ଯେଉଁ ଖାଇଥିଲେ, ସେ ତା ଅପେକ୍ଷା ଭଲ ଅଛି ନା ଖରାପ ଅଛି ଯେ?
ତାଠୁ ଫାର ବେଟର।
ବେଟର୍ ଅଛି ନାଇଁ କି? ହଁ, ଠିକ୍ ଅଛି, ତାହେଲେ ଆମେ ଗୋଟେ ହୋଟେଲ ଦେଲେ ବି ହେବ ନା। ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ତ ହେଇଗଲାଣି 6, 6:30। ମୁଁ ଧୂପ ଦେଇ ଦୁଆ ସାରିଛି ଆଉ ଏପଟେ ଇଏ ବି ଅଫିସରୁ ଆସି ସାରିଲେଣି, ଚାହା ବି ମୁଁ ବସେଇ ଦେଇଛି। ତ ବେଳାରେ କହିଲେ କି ଆମେ ମସଲା ପନିର କରିବା ପାଇଁ, ବଟ୍ ଏବେ କହୁଛନ୍ତି ଚିଲି କୋବି କରିବା ପାଇଁ। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ନେଇକିନା ଆସିଛନ୍ତି ଦୋକାନରୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇସବୁ ନେଇକିନା ଆସିଛନ୍ତି ଆମର। ଇଏ ଆଜି ଆଣିଛନ୍ତି ମଙ୍ଗଲ କଲସ ଚକି ଫ୍ରେଶ୍ ଅଟା। ଆମର ତ ସବୁବେଳେ ଆସେ ଫର୍ଚୁନ୍ର ଅଟା ଆସେ, ଫର୍ଚୁନ୍ର ଅଟା। ଇଏ ଆଜି ବୋଧେ ନାହିଁ ଯେ ସେ ଏଇଟା ନେଇକି ଆସିଛନ୍ତି। ଏପଟେ କ'ଣ ସେଠି କ୍ୟାପ୍ସିକମ୍, ପିଆଜ, ମଟର ଛୁଇଁ ଧରିକି ଆସିଛନ୍ତି। ଏଇପଟେ ଦେଖାଯାଉ କ'ଣ ନେଇ ଆସିଛନ୍ତି। ଇଏ ରହିଲା କ'ଣ ଓମଫେଡ଼ର ପନିର, ଇଏ ଭିନେଗାର, ଆଉ ଇଏ ହେଲା ସୋୟା ସସ୍, ଇଏ ହେଲା କ'ଣ ଚିଲି ସସ୍, ଇଏ ହେଲା ଟମାଟୋ ସସ୍। ଏ କେବଳ ଟମାଟୋ ସସ୍ ନୁହେଁ, ହଟ୍ ଆଣ୍ଡ ସୁଇଟ୍ ଟମାଟୋ ଆଉ ଚିଲି ସସ୍। ୟା ସହିତ ଗୋଟେ କଫି ବି ଫ୍ରି ଆସିଛି। ତ ଏଇଟା ହେଉଛି ସେଇ କଫି। ତା ସହିତ ଆଉ କ'ଣ ରହିଲା କି? ଏଇଟା ହେଲା କର୍ଣ୍ଣଫ୍ଲୋର୍, ଲାଇଫବୟ ସାବୁନ, ମୋର ଫେଭରାଇଟ୍ ଲାଇଫବୟ। ଆଉ ଇଏ ରହିଲା ତେଲ, ସନଫ୍ଲାୱାର ତେଲ, ଫର୍ଚୁନ୍ର ସନଲାଇଟ୍। ହଉ, ଚାଲ କରିବା ପ୍ରିପାରେସନ୍ ଫାଷ୍ଟ। ଚାଲନ୍ତୁ ଦେଖିବା, ମୋର ଚାହା ବସେଇ ଦେଇଥିଲି, ଚାହା ସବୁ ହେଇସାରିବଣି। ଦେଖିଦେବା ଚାହାଟା ଆମର। ଚାହାଟା ବି ହେଇଗଲାଣି। ଚାହା, ସ୍ପେଶିଆଲ ଚାହା। ତାକୁ ଆମେ ଏବେ ଛାଣି ଦେଇକି ନେଇଯିବା, ଦେଇଦେବା। ଇଏ ହେଲା ଚା, ଚାଲନ୍ତୁ ତାଙ୍କୁ ଦେଇଦେବା। ଚା।
ହେଲା।
ସ୍ପେଶିଆଲ ଚା, ସ୍ପେଶିଆଲ ଚା।
ସ୍ପେଶାଲ ଚାରେ କ'ଣ? ତମେ ତ ଖାଲି କ୍ଷୀର କି ଅମୁଲରେ ଚିନି ପକେଇ ଚା ପକେଇ କରିଥାଅ, ଆଉ କ'ଣ ସ୍ପେଶାଲ?
ନାଇଁ, ତମେ ପିଅନି ନା, ମସଲା ଚା ପିଅନି ନା, ସେଥିପାଇଁ ବୋଲି ମୁଁ କରିନି, ନହେଲେ ମୁଁ ପିଇଥିଲେ କରିଥାନ୍ତି।
ହଉ, ଧନ୍ୟବାଦ। ଅଫିସରୁ ଆସିଲା ପରେ ଚା ଟିକେ ମିଳୁଛି।
କାଇଁ, କାହା ଭାଗ୍ୟରେ ଅଛି?
ମଣିଷ ପ୍ରତ୍ୟେକ ଭାଗ୍ୟରେ ସମସ୍ତେ।
ନାଇଁ, ମୁଁ ଯାହାକୁ କହିବା କଥା ସେ ଶୁଣିଲେ ସିନା ହବ।
ହଉ।
ଯାହା କହିଲି।
ତମେ ତ ହୋଟେଲ ଅଛି ନା, ଗଲେ ସବୁ ହୋଟେଲରେ ପିଇଦେବ, ସରିଲା, ଆଉ କ'ଣ?
ହୋଟେଲ ଚାହା ଆଉ ଘର ଚାହା ଭିତରେ ଫରକ ଅଛି। ସେ ହୋଟେଲ ଚାହା ନା, ଇଏ ମ୍ୟାଡ଼ାମ ଆମର ପାଠ ପଢୁଛନ୍ତି ବସିକିନା, ଏଇଟା ଖେଳ ଚାଲିଛି ତାଙ୍କର।
ଅଛି, ଟେଷ୍ଟ ଅଛି, ଭଲ ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି, thank you କୁହ।
କି କ'ଣ ନିଜ ଲୋକ କି ଧନ୍ୟବାଦ ଦେବୁ, କି ବାହାର ଲୋକ କଲେ ଧନ୍ୟବାଦ। ଭୁଲ ଠିକ ମିଛ ସତ ଯାହା ହେଲେ ବି କହିହେବ। ନିଜ ଲୋକ ଧନ୍ୟବାଦ। 10ରୁ 9 out of 10।
ଭଲ ଯଦି ପୁରା 10ରୁ 10 ଦେବା କଥା ନା ଆଉ।
ଭେରି ଗୁଡଟା ହେଉଛି 9 out of 10, good ହେଉଛି 7 ଅର୍ 8 ହେଲା ହେଉଛି ଏକ୍ସେଲେଣ୍ଟ ଯଦି ହେଲା ତାହେଲେ that is 10 out of 10।
କାହିଁକିନା ଏକ୍ସଲେଣ୍ଟ ହେଇନି ଏଇଟା, ଯଦି ମସଲା ଫସଲା ପଡ଼ିଥାନ୍ତା ହେଇଥାନ୍ତା।
ଟିକେ ଲୁଣିଆ ଲୁଣିଆ ଲାଗୁଛି।
ଲୁଣିଆ? ଲୁଣ ପକେଇଛି କି ମୁଁ?
କଣ କହିଲୁ? ସେତିକି ପଢୁ, ତୁ କେତେ ପାଠ ପଢିଛୁ କହ? ବହୁତ ଗୁଡା ପାଠ ପଢି ଦେଖି, କଣ ପାଠ ପଢିଛୁ? ଏଇଗୁଡା ସବୁ ତୁ ପାଠ ପଢିଛୁ ନା? ତୋତେ ମୁଁ ପଚାରିଲେ ତୁ ଉତ୍ତର ଦେଇପାରିବୁ ତ? ଆଁ, ଦେଇପାରିବୁ? ହଉ, ତାହେଲେ ମୁଁ ପଚାରୁଛି, ଦେ। ଆଚ୍ଛା କହିଲୁ, କହିବୁ ହେଲା? ଫ୍ଲାଗ ମାନେ? ସ୍ପେଲିଂ କହ। ନା, ଫ୍ଲାଗ କହ, ତାପରେ ଫ୍ଲାଗ ସହିତ ଧ୍ୱଜା ବି ସ୍ପେଲିଂ କର। ଫ୍ଲାଗ, ଧ୍ୱଜା। Good, good girl. ବଢିଆ।
Voice spelling, voice spelling କର। ଯେତେବେଳେ ଏକ୍ଜାମରେ ପଡ଼ିବ, ତୁ କ'ଣ ଲେଖିବୁ? BOR BOICE। Voice ମାନେ କୋଉ ସ? ହର୍ସ, ଅଶ୍ୱ। ହର୍ସ ସ୍ପେଲିଂ? ଅଶ୍ୱ ସ୍ପେଲିଂ କର। ଅରେ ଅରେ ବକାର ୱକାର। କୋଉ ସ? ଫିଭର, ଫିଭର ସ୍ପେଲିଂ? ଜ୍ୱର ସ୍ପେଲିଂ କହୁଛ? କୁହ, କାଫ୍ ମାନେ? କାଫ୍ ସ୍ପେଲିଂ? ଭୁଲ କହିଲୁ, ଉଲ୍ଟା କହିଦେଲୁ। କଅଁଳା ସ୍ପେଲିଂ କର। କଣ କି ଏଟା? କ ଅଁଳା। ଅରେ ନୁହେଁ, ଅରେ। ଅନୁସ୍ୱାର କଣ? ବକାର। କଅଁଳା, କଅଁଳା। ହଁ, ଳରେ ଆକାର। Fire, fire spelling? FAR। କ'ଣ ପଢିଛୁ ଯେ? FIRE, fire ମାନେ ନିଆଁ। ଆଉ ହେତିକି ପଢିବୁ। ଫାୟାର ମାନେ ଜ୍ୱର ନା? ଫୁଡ? Food spelling? ଖାଦ୍ୟ କେମିତି? ଫୋଟୋ ଦେଇଦେବ। ହେଟା କ'ଣ କହନ୍ତି? ୟକାର। ଫ୍ଲୋଡ? FLOOD, flood ମାନେ? ବ ବ ନରେ ୟକାର ହେଲେ ନ୍ୟ ହେଇଯାଉଛି। ୟକାର ଦେଇକି ଆକାର ଦେଲେ ନ୍ୟା, ବନ୍ୟା। ହଉ ତାହେଲେ ନିଅ। ଏବେ ଡଟରଟା ପଢ଼। ଡଟର ମାନେ? ଡଟର ମାନେ ହେଲା କନ୍ୟା। ଏଇଟା ପଢ଼ ହେଲା। ଚିଲି କୋବି ପାଇଁ ବୋଲି କୋବି କ'ଣ ଏବେ ଛଣାଛଣି ଚାଲିଛି। ଏପଟେ ସବୁ ପିଆଜ, କ୍ୟାପ୍ସିକମ୍ କାଟିକି ରଖିଛି, ଆଉ ଏପଟେ ମଟର ଛୁଇଁ କାଟିକି ରଖା ହେଇଛି। ଏହା ସହିତ ରୁଟି ପାଇଁ ଅଟା ଚକଟିକି ଗୋଲା କରିକି ରଖିଛି। ସବୁ ଗୋଟେ ଗୋଟେ କରାହବ ଧୀରେ ଧୀରେ। ଆଉ ଝିଅଟା ବି ଶୋଇ ପଡ଼ିଲାଣି।
ଆରମ୍ଭ ହେଇଗଲା ବୋଧେ।
ଭଜା ସରିଲା।
ସରିଲା, ଓକେ। ଗୋଟେ ବର୍ତ୍ତମାନ ସରିଗଲା। ଏବେ ଆମର ଚିଲି କୋବି ଗୁଡ଼ା ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଚିଲି କୋବି ଦେଖନ୍ତୁ। ଭାବୁଛି ଗ୍ୟାସ୍ ଟିକେ ସ୍ଲୋ କର, କାହିଁକି ଲାଗିଯାଉଛି। ହାଇ ଫ୍ଲେମ୍ ସ୍ମେଲ୍ ରହିବ, ପୋଡ଼ା ସ୍ମେଲ୍ ରହିବ। ବାସ୍, ସ୍ମେଲ୍ ଆସିବ। ମୋବାଇଲ ଦେଖ।
ଡିନର ରେଡ଼ି। ଖାଇକି କୁହ କେମିତି ହେଇଛି।
ଦେଖିବା, ଟ୍ରାଏ କରିବା। ଆସ, ଟେଷ୍ଟ କର ଗୋଟେ। ଆମର ଚିଲି କୋବି। ଗୁଡ୍।
ଯେ ତୁ ତ କାହିଁ କହିଲୁନୁ କେମିତି ଲାଗିଲା? ଟେଷ୍ଟି ଲାଗିଲା? ଭଲ ହେଇଛି?
ଆଜି ମମି କେତେ ମାର୍କ ଦେବା?
10 out of 100.
10 out of 100.
ସତରେ ଭଲ ହେଇଛି ତ? ତ ସୋ ଫ୍ରେଣ୍ଡସ୍, ଆଜିର ଡିନରରେ ହିଁ ଆଜି ଆମର ଭିଡ଼ିଓକୁ ଏଣ୍ଡ କରିବା। ତ ଆପଣମାନେ କହିବେ କି ଭିଡ଼ିଓଟି କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ କହିବେ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।